ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଉପଗ୍ରହ ଉତ୍କ୍ଷେପଣ ପାଇଁ ଭାରତ ଆସୁଛନ୍ତି ତିନି ବିଦେଶୀ ଛାତ୍ର। ନ୍ୟୁଜିଲ୍ୟାଣ୍ଡର ହ୍ୱାଇଟ୍ ଆଇଲ୍ୟାଣ୍ଡରେ ଆଗ୍ନେୟଗିରି ଉଦ୍ଗୀରଣ, ଜଣେ ମୃତ। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, ପୀଡ଼ିତା ପାଇବେ ନ୍ୟାୟ। ମାଟ୍ରିକ ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଅବସର ଦିନ ମିଳିବ ଚୂଡ଼ାନ୍ତ ପେନସନ। ନୂଆବର୍ଷରେ କମିବ ପିଆଜ ଦର ଏବଂ ରାଜ୍ୟର ତିନି ଜିଲ୍ଲାରେ ଲାଗି ରହିବ ଘନ କୁହୁଡ଼ି। ଏଥର ବିସ୍ତୃତ ସମାଚାର। ଉପଗ୍ରହ ଉତ୍କ୍ଷେପଣ ପାଇଁ ଭାରତ ଆସୁଛନ୍ତି ତିନି ବିଦେଶୀ ଛାତ୍ର। ଉପଗ୍ରହ ଉତ୍କ୍ଷେପଣ ପାଇଁ ଭାରତ ଆସୁଛନ୍ତି ତିନି ବିଦେଶୀ ଛାତ୍ର। ଇସ୍ରାଏଲର ତିନି ଜଣ ଛାତ୍ର ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ହେବାକୁ ଥିବା PSLV C-48 rocket ପ୍ରକ୍ଷେପଣ ସମୟରେ ସେମାନେ ଉପସ୍ଥିତ ରହିବେ। କାରଣ ଏହି ରକେଟରେ ତିନି ଜଣ ଛାତ୍ରଙ୍କ ଉପଗ୍ରହ ଡୁସିଭା 3 ମଧ୍ୟ ମହାକାଶକୁ ଯିବ। ଦକ୍ଷିଣ ଇସ୍ରାଏଲର ସାୟାର ହାନଗେଭ ହାଇସ୍କୁଲର ତିନି ଜଣ ଛାତ୍ର ଏଲୋନ ଓବର୍ନବିକ୍, ମେଟାବ ଏସୁଲିନ୍ ଓ ସମୁଏଲ ଅବିବ ଗତକାଲି ସନ୍ଧ୍ୟାରେ ଭାରତ ଅଭିମୁଖେ ବାହାରିଛନ୍ତି। ଡିସେମ୍ବର 11 ତାରିଖରେ ଉପଗ୍ରହ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ଥିବାବେଳେ ଡୁସିଭା 3 ହେଉଛି ଛାତ୍ରଙ୍କ ଦ୍ୱାରା ନିର୍ମିତ ତୃତୀୟ ଉପଗ୍ରହ। ହର୍ଜେଲିଆ ବିଜ୍ଞାନ କେନ୍ଦ୍ର ଓ ହାନଗେଭ ହାଇସ୍କୁଲର ମିଳିତ ଚେଷ୍ଟାରେ ଡୁସିଭା 3କୁ ନିର୍ମାଣ କରାଯାଇଛି। ଉପଗ୍ରହର ଆକାର 10 *10 *30 ସେଣ୍ଟିମିଟର ଥିବାବେଳେ ଏହାର ଓଜନ 2.3 କିଲୋଗ୍ରାମ ରହିଛି। ଏହି ଉପଗ୍ରହ ମାଧ୍ୟମରେ ପୃଥିବୀର ବିଭିନ୍ନ କୋଣ ଅନୁକୋଣ ବାବଦରେ ଜଣାପଡ଼ିବା ସହ କୃଷକଙ୍କୁ ସହାୟତା ମିଳିବ। ନ୍ୟୁଜିଲ୍ୟାଣ୍ଡର ହ୍ୱାଇଟ୍ ଆଇଲ୍ୟାଣ୍ଡରେ ଆଗ୍ନେୟଗିରି ଉଦ୍ଗୀରଣ, ଜଣେ ମୃତ। ନ୍ୟୁଜିଲ୍ୟାଣ୍ଡର ସମ୍ବେଦନଶୀଳ ଦ୍ୱୀପ ହ୍ୱାଇଟ୍ ଆଇଲ୍ୟାଣ୍ଡରେ ସୋମବାର ହଠାତ୍ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ସ୍ଥାନୀୟ ପୋଲିସ ସ୍ପଷ୍ଟ କରିଛି। ଏଥିରେ ଅନେକ ଲୋକ ଆହତ ହୋଇଥିବା ବେଳେ ପ୍ରାୟ 100ରୁ ଅଧିକ ଘଟଣାସ୍ଥଳରେ ଫସି ରହିଥିବା ଆଶଙ୍କା କରାଯାଉଛି। ଯେଉଁ ସ୍ଥାନରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ସେଠାରେ କିଛି ସମୟ ପୂର୍ବରୁ ପର୍ଯ୍ୟଟକମାନେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜଣେ ପୋଲିସ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ଆଗ୍ନେୟଗିରି ଉଦ୍ଗୀରଣ ସ୍ଥଳରେ ଅନେକ ଲୋକ ଫସି ରହିଛନ୍ତି। ତେବେ କେତେ ଲୋକ ଫସି ରହିଛନ୍ତି, ତାହାର ସଠିକ ସଂଖ୍ୟା ଜଣାପଡ଼ିନାହିଁ। ଆଗ୍ନେୟଗିରି ଉଦ୍ଗୀରଣରେ ଫସି ରହିଥିବା ଅଧିକାଂଶ ଲୋକ ହେଉଛନ୍ତି ବିଦେଶୀ। ବର୍ତ୍ତମାନ ସେଠାକୁ ପୋଲିସ ଓ ଉଦ୍ଧାରକାରୀ ଦଳ ଯିବା ବିପଜ୍ଜନକ ବୋଲି ସେଠାକାର ପ୍ରଧାନମନ୍ତ୍ରୀ ଜେସିନ୍ଦା ଆର୍ଡର୍ନ କହିଛନ୍ତି। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, ପୀଡ଼ିତା ପାଇବେ ନ୍ୟାୟ। ଉନ୍ନାଓ ଗଣଦୁଷ୍କର୍ମ, ହତ୍ୟା ଭଳି ଭୟାନକ ଘଟଣା ପରେ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ଦେବାକୁ ୟୁପି ସରକାର ରାଜ୍ୟରେ 218 ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଦେଶ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ମହିଳାଙ୍କ ପ୍ରତି ବଢୁଥିବା ଅପରାଧ ମାମଲାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବଳାତ୍କାରୀଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦେବା ପାଇଁ ଯୋଗୀ ସରକାର 218ଟି ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିମଧ୍ୟରୁ 144ଟି କୋର୍ଟ ନିୟମିତ ହେବ, ଯେଉଁଗୁଡ଼ିକ ଦୁଷ୍କର୍ମ ଘଟଣା ଉପରେ ନଜର ରଖିବେ। ଏତଦ୍ବ୍ୟତୀତ 74ଟି ପକ୍ସୋ କୋର୍ଟ ଖୋଲାଯିବ। ଏଥିପାଇଁ ପ୍ରତି କୋର୍ଟ ପିଛା 75 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଉତ୍ତରପ୍ରଦେଶର ଶିଶୁମାନଙ୍କ ସହ ଜଡ଼ିତ 42,379 ମାମଲା ଓ 25,749 ମହିଳାଙ୍କ ସହ ଜଡ଼ିତ ମାମଲା ରୁଜୁ ହୋଇଛି। ଏବେ ଏହିସବୁ ମାମଲାର ଶୁଣାଣି ଏହି ଅଦାଲତ ମାଧ୍ୟମରେ କରାଯିବ। ମାଟ୍ରିକ ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଗକୁ 2020 ମାଟ୍ରିକ ପରୀକ୍ଷା। ଏନେଇ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରି ଜାନୁଆରୀ ଶେଷ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟର ଯେଉଁ ସବୁ ସ୍କୁଲ ଉପାନ୍ତ ଅଞ୍ଚଳ ମଧ୍ୟରେ ରହିଛି ଏବଂ ଯଦି ସମ୍ପୃକ୍ତ ଅଞ୍ଚଳକୁ କୌଣସି ବିଦ୍ୟୁତ ସଂଯୋଗ ପହଞ୍ଚି ନଥିବ କିମ୍ବା ବିଦ୍ୟୁତ ସମସ୍ୟା ରହିଥିବ, ସେହି ସବୁ ଅଞ୍ଚଳରେ ଥିବା ସ୍କୁଲରେ ସୋଲାର ବ୍ୟବସ୍ଥାକୁ ବିକଳ୍ପ ଭାବେ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ସେହିପରି ଯେଉଁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା, ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ରହିବା ଭଳି ଆଇରନ୍ ଚେଷ୍ଟ ନଥିବ, ପାଚେରୀ, ସିସି କ୍ୟାମେରା ବ୍ୟବସ୍ଥା ନଥିବ, ସେହି ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ। ଜିଲ୍ଲାୱାରୀ ଯାଞ୍ଚ ପ୍ରକ୍ରିୟା ଟେଷ୍ଟ ପରୀକ୍ଷା ଶେଷ ହେବା ପରେ ଆରମ୍ଭ ହେବ। ଆସନ୍ତା ମାଟ୍ରିକ ପରୀକ୍ଷାରେ ପୁଣି ଅଭିନବ ବ୍ୟବସ୍ଥା ଲାଗୁ କରିବାର ନିଷ୍ପତ୍ତି ଯୋଗୁଁ ଗଣଶିକ୍ଷା ବିଭାଗ ଚର୍ଚ୍ଚାକୁ ପୁଣି ଆସିଛି। ବିଭାଗର ଏପରି ନିଷ୍ପତ୍ତିକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ପରୀକ୍ଷାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ସହ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାର ସୁରକ୍ଷା, କପି ରୋକିବା ଲାଗି ସିସି କ୍ୟାମେରା ଏବଂ ପାଚେରୀ ବାଧ୍ୟତାମୂଳକ ନିଷ୍ପତ୍ତି ହୋଇଛି। ମାଟ୍ରିକ ପରୀକ୍ଷା ଲାଗି ଯେଉଁ ସବୁ ସ୍କୁଲକୁ ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯିବ, ସେଥିପାଇଁ ଛଅଟି ମାନଦଣ୍ଡକୁ ଅଗ୍ରାଧିକାର ଦିଆଯାଇଛି, ଯେଉଁଥିରେ ସ୍କୁଲ ପାଚେରୀ, ସ୍କୁଲର ଭିତ୍ତିଭୂମି, ମୁଖ୍ୟ ଫାଟକ ଏବଂ ସ୍କୁଲ ଫାଟକରେ ଗେଟ୍ ବ୍ୟବସ୍ଥା ରହିଥିବ, କରିଡର ଓ ଶ୍ରେଣୀରେ ସିସି କ୍ୟାମେରା, ବିଦ୍ୟୁତ ସଂଯୋଗ, ଲାଇଟ୍, ଫ୍ୟାନ୍, ପିଇବା ପାଣିର ବ୍ୟବସ୍ଥା ଥିବା ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ଲାଗି ମୌଳିକ ସୁବିଧା ଏବଂ ବିଦ୍ୟୁତ ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଗତ କିଛି ବର୍ଷ ହେବ ବିଦ୍ୟୁତ ସଂଯୋଗ ନଥିବା ଏବଂ ବାରମ୍ବାର ବିଦ୍ୟୁତ କାଟ ଲାଗି ପରୀକ୍ଷାରେ ବ୍ୟାଘାତ ଘଟୁଥିବା ବେଳେ ଖାତା ଦେଖା ସମୟରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଥିଲା। ତେଣୁ ଏଥର ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ରିପୋର୍ଟରେ କେଉଁ ସ୍କୁଲରେ ବିଦ୍ୟୁତ ବ୍ୟବସ୍ଥା ରହିଛି ଏବଂ କେଉଁଠି ନାହିଁ, ତାର ତାଲିକା ପ୍ରସ୍ତୁତ କରାଯିବ। ଯେଉଁ ସବୁ ସ୍କୁଲରେ ବିଦ୍ୟୁତ ସମସ୍ୟା ରହିଛି, ସମ୍ପୃକ୍ତ ସ୍କୁଲରେ ବିକଳ୍ପ ବ୍ୟବସ୍ଥା ଭାବେ ସୋଲାର ବ୍ୟବସ୍ଥା କରାଯିବ। ସେଥିପାଇଁ ବିଭାଗ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନର ଟଙ୍କା ବ୍ୟୟ କରାଯିବ। ରାଜ୍ୟରେ 17,122ଟି ସ୍କୁଲର ପାଚେରୀ ନଥିବା ବେଳେ 37,659ଟି ସ୍କୁଲରେ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ନାହିଁ। ସେହିପରି ପ୍ରାୟ 6500 ସ୍କୁଲର ଭିତ୍ତିଭୂମି ମଧ୍ୟ ଠିକ୍ ନାହିଁ। ଅନୁଧ୍ୟାନ କମିଟି ଏହିସବୁ ସ୍କୁଲ ଯାଞ୍ଚ କରିବା ସହ କାହିଁକି ବ୍ୟବସ୍ଥାରେ ବିଳମ୍ବ ହୋଇଛି, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ। ଏପରିକି ଯଦି କୌଣସି ଜିଲ୍ଲାରେ ସମସ୍ୟା ଲାଗି ଅଧିକାରୀ ଦାୟୀ ଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ସହ ଖାତା ଦେଖା ଏବଂ ସ୍କୁଲରେ ଜିରୋ ରେଜଲ୍ଟ ଯେପରି ସମ୍ପୂର୍ଣ୍ଣ ଶୂନ ହେବ, ସେହି ଟାର୍ଗେଟରେ ବିଭାଗ କାର୍ଯ୍ୟ ଚଳାଇଛି। ବିଶେଷ କରି ସିସି କ୍ୟାମେରାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବାରୁ ଯେଉଁ ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ ପହଞ୍ଚି ପାରିନି, ସେହି ସବୁ ସ୍କୁଲରେ ସୋଲାର ବ୍ୟବସ୍ଥା ଲଗାଯିବ। ସେଥିପାଇଁ ପ୍ରାଥମିକ ସ୍ତରରେ କେତେ ଖର୍ଚ୍ଚ ହେବ ତାହା ସ୍ପଷ୍ଟ ହୋଇନାହିଁ। ଜାନୁଆରୀରେ ଅନୁଧ୍ୟାନ ରିପୋର୍ଟ ମିଳିବା ପରେ ବଜେଟ୍ ପ୍ରସ୍ତୁତ କରାଯାଇ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ ଏହି ବ୍ୟବସ୍ଥା ଲଗାଯିବ। ସେହିପରି ଏଥର ପରୀକ୍ଷା ପୂର୍ବରୁ ଜିଲ୍ଲାୱାରୀ ଚାରିଥର ମକଡ୍ରିଲ୍ ମଧ୍ୟ କରାଯିବ, ଯେଉଁଥିରେ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ପ୍ରଥମ ଥର ରହିବାର ନିଷ୍ପତ୍ତି ମଧ୍ୟ ହୋଇଛି। ଅବସର ଦିନ ମିଳିବ ଚୂଡ଼ାନ୍ତ ପେନସନ। ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପରଠାରୁ ରାଜ୍ୟ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚୂଡ଼ାନ୍ତ ଅବା ଧାର୍ଯ୍ୟ ପେନସନ ପ୍ରଦାନ କରିବେ। ପେନସନ ପାଇଁ ଆବେଦନ ମଧ୍ୟ ଅନଲାଇନରେ ବାଧ୍ୟତାମୂଳକ କରାଯିବ। ତେଣୁ ଆସନ୍ତା ଫେବୃଆରୀ 28 ତାରିଖ ସୁଦ୍ଧା ସମସ୍ତ ସ୍ଥାୟୀ ସରକାରୀ କର୍ମଚାରୀଙ୍କର ଇ ସର୍ଭିସ ବୁକ୍ ଏଚ୍ଆର୍ଏମ୍ଏସ୍ର ଅପଡେଟ୍ କରିବା ପାଇଁ କୁହାଯାଇଛି। ସୂଚନା ଅନୁସାରେ, ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥାରେ ଅନେକ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ବିବରଣୀ ବିଭାଗ ନିକଟରେ ରହୁନାହିଁ। ଫଳରେ ସେମାନେ ଅବସର ନେବା ସମୟରେ ଧାର୍ଯ୍ୟ ପେନସନ ପ୍ରଦାନ କରିବା ବଦଳରେ ପ୍ରୋଭିଜନାଲ ପେନସନ ପ୍ରଦାନ କରାଯାଉଛି। କର୍ମଚାରୀଙ୍କ ଇ ସର୍ଭିସ ବୁକ୍ ଏଚ୍ଆର୍ଏମ୍ଏସ୍ ଡାଟାବେସ୍ରେ ସଂଲଗ୍ନ ହେଲେ ତାଙ୍କ ଚାକିରି କାଳର ସମ୍ପୂର୍ଣ୍ଣ ବିବରଣୀ ଗୋଟିଏ ସ୍ଥାନରେ ଉପଲବ୍ଧ ହେବ, ଯଦ୍ୱାରା ସେ ଅବସର ନେବା ପୂର୍ବରୁ ତାଙ୍କର ସବୁ ତଥ୍ୟକୁ ବିଭାଗ ଅନୁଶୀଳନ କରିପାରିବ। ଫଳରେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ଅବସର ଦିନ ହିଁ ଧାର୍ଯ୍ୟ ପେନସନ ପ୍ରଦାନ ପାଇଁ ପଦକ୍ଷେପ ନିଆଯାଇପାରିବ। ତେଣୁ ଡିସେମ୍ବର 31 ତାରିଖ ସୁଦ୍ଧା ମାନୁଆଲ ସର୍ଭିସ ବୁକ୍ ତଥା ଇ ସର୍ଭିସ ବୁକ୍ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅପଡେଟ୍ କରିବା ପାଇଁ ବିଭାଗୀୟ ମୁଖ୍ୟଙ୍କୁ କୁହାଯାଇଛି। ଆସନ୍ତା ବର୍ଷ ଫେବୃଆରୀ ମାସରେ ଅବସର ନେଉଥିବା କର୍ମଚାରୀଙ୍କୁ ଏହି ନୂଆ ବ୍ୟବସ୍ଥାରେ ପ୍ରାଥମିକତା ଦିଆଯିବ। ନୂଆ ବର୍ଷରେ କମିବ ପିଆଜ ଦର। ଡିସେମ୍ବର ଶେଷ କିମ୍ବା ଆସନ୍ତା ମାସ ପ୍ରଥମରୁ ପିଆଜ ଦର କମିବ। ଅର୍ଥାତ୍ ନୂଆ ବର୍ଷରେ ପିଆଜ ଦର କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ଦ୍ୱାରା ସାରା ଦେଶରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଦେଶରେ ଦୈନିକ ଆବଶ୍ୟକ। 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ କେନ୍ଦ୍ର ସରକାର ବିଦେଶରୁ ଆଣିଛନ୍ତି।
ଯାହା ସମୁଦ୍ରକୁ ଶଙ୍ଖେ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଚଳିତ ବର୍ଷ 26% କମ୍ ଚାଷ ହୋଇଛି। ଅଧିକ ପିଆଜ ଚାଷ ପାଇଁ କୃଷକଙ୍କୁ ପ୍ରୋତ୍ସାହନ ଦେବା ଉଚିତ। ଏହା ଜାତୀୟ ବିପର୍ଯ୍ୟୟ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଶସ୍ତାରେ ପିଆଜ ବିକିବା ପ୍ରସଙ୍ଗରେ କଂଗ୍ରେସକୁ କଟାକ୍ଷ କରିଛନ୍ତି ମନ୍ତ୍ରୀ। କଂଗ୍ରେସ ଶୂନ୍ୟରେ ପିଆଜ ଉତ୍ପାଦନ କଲେ ବି ସ୍ୱାଗତ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ରାଜ୍ୟର ତିନୋଟି ଜିଲ୍ଲାରେ ଲାଗି ରହିବ ଘନ କୁହୁଡ଼ି। ଗତ ରବିବାରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ରାତିର ତାପମାତ୍ରା ବଢ଼ିବା ସହ ଥଣ୍ଡା କମିଛି। ଏବେ କିଛି ମାତ୍ରାରେ ଗରମ ଅନୁଭୂତ ହେଉଛି। ଆସନ୍ତା 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଜଣାଯାଇଛି। ଏଥିସହ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଆଉ କେତେକ ସ୍ଥାନରେ ହାଲୁକା କୁହୁଡ଼ି ବି ହୋଇପାରେ। ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 9, ଦାରିଙ୍ଗବାଡ଼ିରେ 10, ସୁନ୍ଦରଗଡ଼ ଓ ସୋନପୁରରେ 11, ଅନୁଗୁଳରେ 12.6, ବଲାଙ୍ଗୀର ଓ କୋରାପୁଟରେ 13, ଭବାନୀପାଟଣାରେ 13.5, ଝାରସୁଗୁଡ଼ାରେ 13.6, ସମ୍ବଲପୁରରେ 13.7, କେନ୍ଦୁଝରରେ 13.8, ତାଳଚେରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।